ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କର ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଅକାଳରେ ତାଙ୍କୁ ଯେଉଁଭଳି ଭାବରେ ନିଧନ କରାଗଲା, ତାଙ୍କର ମର୍ଡ଼ର ହେଲା, ସେ କଥାର ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଛି। ଆଜି ପୋଲିସ ତରଫରୁ ଗୋଟିଏ ବୟାନ, ଗୋଟିଏ ବ୍ରିଫିଂ ଆଜି ସେଠିକାର ପୋଲିସ ଅଫିସର, ପୋଲିସ ଆରକ୍ଷୀ କରିଛନ୍ତି ଏବଂ ତାକୁ ନେଇକି ମଧ୍ୟ ତୁରନ୍ତ ବିଜେଡ଼ି ତରଫରୁ ଗୋଟିଏ ତରବରିଆ ପ୍ରେସ୍ କନଫରେନ୍ସ କରି ଅପରିପକ୍ୱତାର ଗୋଟିଏ ପରିଚୟ ଦେଖାଯାଇଛି। ତରବରିଆ ଭାବରେ ପ୍ରେସ୍ କନଫରେନ୍ସ କରି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇ ନ୍ୟାୟରେ ନିଜର ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ପାର୍ଟିର ଅସାମାଜିକ ତତ୍ତ୍ୱମାନଙ୍କର ସେଥିରେ ସମ୍ପୃକ୍ତି ସମ୍ବନ୍ଧରେ ନିଜକୁ ସଫେଇ ଦେବାକୁ ଯାଇ ବିଜେଡ଼ିର ପ୍ରବକ୍ତାମାନେ ଅନେକ ଗୁଡ଼ିଏ ଗମ୍ଭୀର ଆରୋପ କରିଛନ୍ତି। ମୁଁ ସେ ବିଷୟରେ ଦୁଇ ତିନିଟି ଜିନିଷ ଆପଣମାନଙ୍କୁ କହି ରଖିଦେବାକୁ ଚାହେଁ ଯେ ସର୍ବପ୍ରଥମେ ଏ ଯେଉଁ ହତ୍ୟାକାଣ୍ଡ ହେଇଛି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର, ତାକୁ ନେଇକି କମ୍ ସେ କମ୍ ଏଇ ମର୍ଡ଼ର ଏବଂ ହତ୍ୟାକାଣ୍ଡକୁ ନେଇକି ରାଜନୀତି ନ ହେଉ। ସମସ୍ତଙ୍କ ପାଇଁ ଏହା ଗୋଟେ ଦୁଃଖଦ ଘଟଣା ଏବଂ ତାକୁ ନେଇକି ନ୍ୟାୟର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ପ୍ରକ୍ରିୟାରେ ଏ ସମୟରେ ସମସ୍ତେ ସହଯୋଗ କରିବା ଦରକାର। ତା ସହିତ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟର ପରିସରକୁ ଅଣାଯିବ। ଏ କଥା ଏହା ପୂର୍ବରୁ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ସୁନିଶ୍ଚିତ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆଜି ବ୍ରହ୍ମପୁର ଘଟଣାକୁ ନେଇକି ଯାହା ସବୁ ବିଜେଡ଼ି ତରଫରୁ ବୟାନବାଜି କରାଗଲା, ଏହା କେବଳ ପିଲାଣିଆମି। ନିଜେ ଜଜ୍, ନିଜେ ପୁଲିସ ହେଇ ସେଠି ତାଙ୍କର ପ୍ରବକ୍ତାମାନେ ଏବଂ ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ବୟାନବାଜି କରୁଥିଲେ, ତାହା ଶବ ଉପରେ ରାଜନୀତିର ତାଙ୍କର ଯେଉଁ ନଗ୍ନ ରୂପ ତାକୁ ପରିପ୍ରକାଶ କରୁଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ଗତ 24 ବର୍ଷ ଧରି ଏ ସରକାର ଯେତେବେଳେ ପରିବର୍ତ୍ତନ ହେଇନଥିଲା, ଗଞ୍ଜାମ ଜିଲ୍ଲାରେ ଅପରାଧୀ ତତ୍ତ୍ୱମାନଙ୍କର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଥିଲା ଏବଂ ସେହି ଅସାମାଜିକ ତତ୍ତ୍ୱମାନଙ୍କୁ ସେତେବେଳର ସରକାର କିଭଳି ଭାବରେ ପ୍ରୋତ୍ସାହନ ଦେଇଥିଲା, ତାଙ୍କୁ ରାଜନୈତିକ ହାତକଣ୍ଡା ଭାବରେ କିଭଳି ଭାବରେ ବ୍ୟବହାର କରି ଆସିଥିଲା। ଆଜି ତାଙ୍କର ପ୍ରବକ୍ତା ଯେଉଁଭଳି ଭାବରେ କହିଲେ ଯେ ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ୍ ଜାଗା, 24 ବର୍ଷ ଧରିକି ସେ ଜିଲ୍ଲାକୁ ସେନ୍ସିଟିଭ୍ କିଏ କରିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ। ଯଦି ନିଜେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ, ସେ ଜିଲ୍ଲା ଏତେ ସେନ୍ସିଟିଭ୍ ଥିଲା, ତାହେଲେ ଗତ 24 ବର୍ଷ ଧରିକି ସେ ତତ୍ତ୍ୱମାନଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଥିଲା?